ॐ ନମୋ ଭଗବତେ ବାସୁଦେବାୟ ନମୋ। ॐ ନମୋ ଭଗବତେ ବାସୁଦେବାୟ ନମୋ।
ରତ୍ନ ସିଂହାସନେ ନୀତି ଭାଇ ଭଉଣୀ, ଚୁଡ଼ି ଡାକି ଉଠ ଶ୍ୟାମ, ଡେରି ହେଲାଣି। ରହି ରହି ଶୁଭେ ଦୂର କାହାର ନୂପୁର, ବଇଁଶୀର ସୁରେ ସୁରେ ନାଚେ କା ଘୁଙ୍ଗୁର। ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର।
ନରସିଂହ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୋମବାର ସନ୍ଧ୍ୟାରେ ଶ୍ବେତ ସୁବର୍ଣ୍ଣ କ୍ଷେତ୍ର ଦାମନଯୋଡ଼ିରେ ପବିତ୍ର ହେରାପଞ୍ଚମୀ ପାଳିତ ହୋଇଛି। ଏହି ଦିନ କାଳିଆ ସାଆନ୍ତଙ୍କୁ ଭେଟ କରିବା ପାଇଁ ବଡ଼ଦେଉଳରୁ ଗୁଣ୍ଡିଚା ମନ୍ଦିର ଆସିଥାନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥିବାରୁ ଜଗତଜନନୀ ମା ରୋଷବରା ଅଭିମାନରେ ରଥ ଭାଙ୍ଗିବା ଏକ ପରମ୍ପରା ରହିଛି। ସମସ୍ତ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ପାଳିତ ହୋଇଥିଲା। ସନ୍ଧ୍ୟା ଆଳତି ପରେ ଏକ ସୁସଜ୍ଜିତ ବିମାନରେ ଗୌଡ଼ଗୁଡ଼ା ଗ୍ରାମର ଗୋପାଳମାନେ ମାଙ୍କୁ ଗୁଣ୍ଡିଚା ମନ୍ଦିରକୁ ଆଣିଥିଲେ। ପୂଜାପଣ୍ଡାମାନେ ସମସ୍ତ ରୀତିନୀତି ସମ୍ପାଦନ କରିଥିଲେ। ରଥଯାତ୍ରାର ଗଜପତି ମହାରାଜା ତଥା ନାଲକୋ ଇଡି ଅମରେନ୍ଦ୍ର କୁମାର ମିଶ୍ର ଏହି ପାରମ୍ପରିକ ଉତ୍ସବରେ ଯୋଗ ଦେଇଥିଲେ। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ସଞ୍ଜୟ ପଟ୍ଟନାୟକ, ଉପସଭାପତି ବିଛନ୍ଦ ଚରଣ ଦାସ, ସମ୍ପାଦକ କୈଳାସ ସେନାପତି ଓ ଯୁଗ୍ମ ସମ୍ପାଦକ ତ୍ରିଲୋଚନ ଚୌଧୁରୀ ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ନାଲକୋ ଲେଡିଜ୍ କ୍ଲବ ପକ୍ଷରୁ ଗୁଣ୍ଡିଚା ମନ୍ଦିର ପରିସରରେ ଶାସ୍ତ୍ରୀୟ ନୃତ୍ୟର ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଲେଡିଜ୍ କ୍ଲବ ପରିଚାଳିତ ଅର୍ଚ୍ଚନା ସଙ୍ଗୀତ ନୃତ୍ୟ ବିଦ୍ୟାଳୟ ଦାମନଯୋଡ଼ିର ନୃତ୍ୟଗୁରୁ ଅନୁଜା ସରକାର ଓ ପ୍ରଶାନ୍ତ ନାୟକଙ୍କ ସଂଯୋଜନା ଓ ନିର୍ଦ୍ଦେଶନାରେ ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ନାଲକୋ ଇଡି ଅମରେନ୍ଦ୍ର କୁମାର ମିଶ୍ର ଓ ଇଡି ପ୍ରଡକ୍ସନ୍ ପ୍ରମୋଦ କୁମାର ମହାଦୀପ, ସମାଜସେବୀ ହରିବନ୍ଧୁ ବିଶ୍ୱାଳ ଏବଂ ନାଲକୋର ଉଚ୍ଚପଦସ୍ଥ ଅଧିକାରୀମାନେ ଅତିଥି ରୂପେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଲେଡିଜ୍ କ୍ଲବ ସଭାନେତ୍ରୀ ନିରୁପମା ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମ୍ପାଦିକା ଯମୁନା ବେହେରା, କୋଷାଧ୍ୟକ୍ଷ କଲ୍ୟାଣୀ ଦତ୍ତ ମହାନ୍ତ ଓ କମିଟି ସଦସ୍ୟମାନେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ବିଶିଷ୍ଟ ସାହିତ୍ୟିକ କବି ଶ୍ରୀଧର ପରିଡ଼ା ମଞ୍ଚ ସଂଯୋଜନା କରିଥିଲେ।